ଅମୃତକୁ ଏ ଦାନବ କଣ ସତରେ ପାନ କରିଛି? ସେ ଦାନବ ତା ନିଜସ୍ୱ ରୂପରେ ଏ ମର୍ତ୍ତ୍ୟ ଲୋକକୁ ଆସି ସାରିଛି।
ଏବେ ମୁଁ କ'ଣ ଯେ କରିବି କିଛି ବି ବୁଝିପାରୁନି। ବିକ୍ରାନ୍ତର ତ କିଛି ବି କଥା ମନେ ନାହିଁ। ୟା ଅର୍ଥ ତା ସହିତ ଯାହା ଯାହା ଘଟଣା ଘଟିଛି ସେ ବିଷୟରେ କିଛି ବି ସେ ଜାଣିନି। ତେବେ ସେ ଦାନବର ପ୍ରକୃତ ସତ୍ୟତାକୁ କେମିତି ସମସ୍ତଙ୍କ ସାମ୍ନାକୁ ଅଣାଯାଇପାରିବ, ମୁଁ କେବଳ ସେଇ କଥା ଭାବୁଛି। ଆଉ ଯଦି ଏମିତି ଚାଲୁ ରହେ ତାହେଲେ ଆମ ସହିତ ବିକ୍ରାନ୍ତର ଜୀବନ ପ୍ରତି ବି ମହାବିପଦ ଗ୍ରାସି ଆସିବ। ମତେ ବହୁତ ଶୀଘ୍ର କିଛି ନା କିଛି କରିବାକୁ ପଡ଼ିବ। ଆଉ ସେ କାମରେ ସଫଳତା ପାଇବାକୁ ହେଲେ ମତେ ଏ ମାମଲାରେ ବାବାଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବାକୁ ପଡ଼ିବ। କାହିଁକି ନା ବାବା ହିଁ ଜଣେ ଅଛନ୍ତି ଯିଏକି ସେ ଦାନବଠୁ ମୋ ବିକ୍ରାନ୍ତକୁ ଅଲଗା କରିପାରିବେ। ତେଣୁ ବାବାଙ୍କୁ ଯଥାଶୀଘ୍ର ଜଣାଇ ଦେବାକୁ ପଡ଼ିବ ସେ ଦାନବର ଜଘନ୍ୟ କାର୍ଯ୍ୟକଳାପ ସମ୍ପର୍କରେ। ଯଦି ତା ଆଗରୁ ଘର ଲୋକଙ୍କୁ ବିକ୍ରାନ୍ତ ସମ୍ପର୍କରେ ସବୁ ଜଣା ପଡ଼ିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେମାନେ ବିକ୍ରାନ୍ତକୁ କେହି ବି ଛାଡ଼ିବେନି। ମୋତେ ଆଉ ଗୋଟେ କଥାକୁ ନେଇ ବହୁତ ଭୟ ଲାଗୁଛି। ଏସବୁ କାରଣ ଯୋଗୁଁ ଆମ ରହସ୍ୟର ପେଡ଼ିଟା ଯେମିତି ଫିଟି ନଯାଉ। ତେଣୁ ଏଇ ମୌକାକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ମୁଁ ସମୟ ନଷ୍ଟ ନ କରି ଏବେ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଯିବି। ଏବେ ଆଉ ଏଇ ମୁହୂର୍ତ୍ତରେ। ହଁ।